ଛାତ୍ରଛାତ୍ରୀମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନଙ୍କ ଭବିଷ୍ୟତ ଗଢ଼ା ହୁଏ ସ୍କୁଲରେ। ଏହି କଥା ସବୁବେଳେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ରାଜ୍ୟରେ 1000ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ 5T ଅଧୀନରେ ରୂପାନ୍ତରୀକରଣ କାର୍ଯ୍ୟ ଶେଷ ହୋଇଛି। ଏହି ସ୍କୁଲକୁ ମୁଖ୍ୟମନ୍ତ୍ରୀ ବୁଲି ଦେଖିବା ସହ ପିଲାମାନଙ୍କ ସହ ସମୟ ବିତାଇଛନ୍ତି। ମୁଖ୍ୟମନ୍ତ୍ରୀ ଗଞ୍ଜାମ ଗସ୍ତ ସମୟରେ ଶ୍ରେଣୀ ଗୃହରେ ପିଲାମାନଙ୍କ ସହ ବସିଥିଲେ, ଶିକ୍ଷୟିତ୍ରୀଙ୍କ ପାଠପଢ଼ା ବି ଦେଖିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକୁ ସାରା ଦେଶରେ ପ୍ରଶଂସା କରାଯାଇଛି। ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ସହ ଛାତ୍ରଛାତ୍ରୀଙ୍କୁ ସରକାରୀ ସ୍କୁଲରେ ପାଠ ପଢ଼ାଇବା ପାଇଁ ସ୍କୁଲର ଭିତ୍ତିଭୂମିର ବିକାଶ କରିଛନ୍ତି ରାଜ୍ୟ ସରକାର। ନବୀନଙ୍କ ଏଭଳି ପଦକ୍ଷେପକୁ ଜାତୀୟ ସ୍ତରର ସାମ୍ବାଦିକ ପିଙ୍କି ରାଜପୁରୋହିତ ଟ୍ୱିଟ୍ କରି ଲେଖିଛନ୍ତି, ନବୀନ ଦୀର୍ଘ ବର୍ଷ ଓଡ଼ିଶାକୁ ଶାସନ କରିବା ପରେ କାହିଁକି ବିରୋଧାଭାସ ନାହିଁ? କାହିଁକି ନା ନବୀନ ଆଶ୍ଚର୍ଯ୍ୟ ନୁହନ୍ତି, ସେ ସବୁଠାରୁ ଭଲ ମୁଖ୍ୟମନ୍ତ୍ରୀ। ମହାମାରୀ କରୋନା ସମୟରେ ଶିକ୍ଷା କ୍ଷେତ୍ର ବେଶୀ ପ୍ରଭାବିତ ହୋଇଥିବା ବେଳେ ନବୀନଙ୍କ ଏଭଳି ପରିଦର୍ଶନ ଅନ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉଦାହରଣ। ସେହିଭଳି ଡକ୍ଟର ନବନୀତ ଆନନ୍ଦ ଲେଖିଛନ୍ତି, ଆମ ସମୟରେ ମୁଖ୍ୟମନ୍ତ୍ରୀ ଅଦୃଶ୍ୟ ଭଗବାନଙ୍କ ଠାରୁ କିଛି କମ୍ ନଥିଲେ। ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖି ପ୍ରେରଣା ମିଳୁଛି। ଏନ୍ଡିଟିଭିର ସାମ୍ବାଦିକ ଅଖିଳେଶ ଶର୍ମା ଲେଖିଛନ୍ତି, 5T ଅଧୀନରେ ହୋଇଥିବା ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକୁ ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଭଳି ଅନେକ ପ୍ରଶଂସା ଜାତୀୟ ସ୍ତରରେ ନବୀନଙ୍କୁ ମିଳିଛି। ପୂର୍ବରୁ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାର ସଫଳ ବିନ୍ଧାଣୀ ଭାବେ ନବୀନଙ୍କୁ ସାରା ବିଶ୍ୱ ପ୍ରଶଂସା କରୁଥିବା ବେଳେ ଏବେ ସ୍କୁଲ ରୂପାନ୍ତର କାର୍ଯ୍ୟ ପାଇଁ ବେଶ ପ୍ରଶଂସା ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।